ଯଦୁପୁର ନାବାଳିକା ପରୀ ହତ୍ୟା ମାମଲାରେ ଆଜି ଅଭିଯୁକ୍ତ ସରୋଜ ସେଠୀର 3 ଦିନିଆ ରିମାଣ୍ଡ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଆଜି ଅପରାହ୍ନରେ ଏସ୍ଆଇଟି ଟିମ୍ ସରୋଜ ସେଠୀଙ୍କୁ ଯଦୁପୁର ନେଇଥିଲା ଅଧିକ ତଦନ୍ତ ପାଇଁ ଏବଂ ପୂର୍ବରୁ ସିନ୍ ରିକ୍ରିଏସନ୍ କରିନଥିବା ସରୋଜ ଆଜି ଏସ୍ଆଇଟି ମୁଖ୍ୟଙ୍କୁ କିଭଳି ପରୀର ହତ୍ୟା ହୋଇଥିଲା ତାର ଡେମୋ ଦେଖାଇଛି। ଅନ୍ୟପଟେ କିନ୍ତୁ ଅଭିଯୁକ୍ତର ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଏସବୁ ସୁପ୍ରାୟୋଜିତ ଏବଂ ସରୋଜ ନିର୍ଦ୍ଦୋଷ। ତେବେ ପ୍ରେସ୍ କନଫରେନ୍ସ କରି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାହା କହିଥିଲେ, ଆଜି ସରୋଜ ଅବିକଳ ସେମିତି ଡେମୋ କରି ଦେଖାଇଛି ବୋଲି ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି। ଦୀର୍ଘ 5 ମାସ ଧରି ନୟାଗଡ଼ ପୋଲିସ ଯେଉଁ ମାମଲାରେ ଗୋଟିଏ ବି ପ୍ରମାଣ ଯୋଗାଡ଼ କରିପାରିନଥିଲା, ତାହା ଏସ୍ଆଇଟି ଏତେ ସହଜରେ କିପରି ଗୋଟିଏ ପରେ ଗୋଟିଏ ପ୍ରମାଣ ଯୋଗାଡ଼ କରି ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କରିବାରେ ଲାଗିଛି, ତାହାକୁ ନେଇ ଏବେ ସାଧାରଣ ମହଲରେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଯେତିକି ତଦନ୍ତ ଭାର ଆଗକୁ ଯାଇଛି, ସେତିକି ନୂଆ ନୂଆ କଥା ସାମ୍ନାକୁ ଆସୁଛି। ତେବେ ଏହି ମାମଲାକୁ ନେଇ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ଯେ ପରୀର ହତ୍ୟା ବିଷୟରେ ସବୁ କଥା ତାଙ୍କ ଘର ଲୋକ ଜାଣିଥିଲେ। ତେବେ ଘଟଣା ବିଷୟରେ କେବେ ଜାଣିଲେ ତାଙ୍କ ପରିବାର ଲୋକେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ବୋଥ୍ରା ଆଉ ମଧ୍ୟ କହିଛନ୍ତି ଯେ ପୋଖରୀରୁ ମିଳିଥିବା ଲେଗିନ୍ସକୁ ପରୀକ୍ଷା ପାଇଁ ପଠାଯାଇଛି। ତଦନ୍ତ ସମୟରେ ଗ୍ରାମବାସୀଙ୍କର ସହଯୋଗ ମିଳିଥିଲା। ଘଟଣାରେ ଆହୁରି ଅଧିକ ତଦନ୍ତ ବାକି ରହିଛି।